ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା କାନ୍ଥ। କାନ୍ଥ ତଳେ ଚାପି ହୋଇ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ରେକର୍ଡଚୁଆ ଗ୍ରାମରେ। ଗ୍ରାମର ବାସନ୍ତୀ କିସ୍କୁ ଘରେ ଏକୁଟିଆ ଥିବାବେଳେ ଅପରାହ୍ନ ସମୟରେ ଘର ବାରଣ୍ଡାରେ ଶୋଇଥିଲେ। ଏହି ସମୟରେ ଜୋରରେ ପବନ ହେବା ସହିତ ବର୍ଷା ହୋଇଥିଲା, ଯାହାଫଳରେ ଘର ଆଜବେଷ୍ଟ ଏବଂ କାନ୍ଥ ଦବି ଯାଇଥିଲା। ଏହି ଶବ୍ଦ ଶୁଣି ବାସନ୍ତୀ ଉଠି ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଆଉ ଏହାପରେ ପରିବାର ଲୋକେ ଘରେ ପହଞ୍ଚି ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉତ୍ତଳା ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ କିଛି ସମୟ ଚିକିତ୍ସା ହେବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶାଶୁ ପୁରା ଏ ଆଜବେଷ୍ଟର ପଡ଼ିଲା ତାର ତା ଉପରେ।
ହଁ, ଦେଇକି।
ଦେଇକି ସିଏ ତ ପଡ଼ିଲା ଆଉ ଜାନ୍ତ ହେଇଗଲା ଆଉ।
ତାପରେ ଆଣିଲେ ହସ୍ପିଟାଲ?
ହଁ, ଆଣିଲେ ହସ୍ପିଟାଲ।
କୋଉ ହସ୍ପିଟାଲ ଆଣିଲେ?
ଉଦଳା।
ହଁ, କ'ଣ ହେଲା ତାପରେ?
ତାପରେ ଏଠି ଟ୍ରିଟମେଣ୍ଟ ହେଲା।
ହଁ।
ଦେଇକି ତାପରେ?
ତାପରେ ଏଠି ଆଉ ତାର ନାହିଁ, ଆଉ କଟିଗଲେ ଆଉ।
କଟିଗଲେ।
ମାଙ୍କର ଏଇ ଯେଉଁ 4ଟା ବେଳେ ଯେଉଁ ଜୋର ବର୍ଷା ହେଇଗଲା, ପବନ ମିଶି ବର୍ଷା, ସେ ଘରେ ଥିଲା। ସେ ଯେତେବେଳେ ଧାଇଁ ବାହାରିଲା ବେଳକୁ ସେ ପବନ ବୁଲେଇଲା କେମିତି, ସବୁ ଏକଦମ ଖୁଣ୍ଟ ମୁଣ୍ଟ କାନ୍ଥ ମାନ୍ଥ ସବୁ ଭାଙ୍ଗିଗଲା। ସେ ବାହାରିଲା ବେଳକୁ ସେ ଡଣ୍ଡାର ଫାଡ଼େ ଡଣ୍ଡାର ଆଉ କାନ୍ଥ ଟିକେ ବାଜିଗଲା, ସେ ଜାକି ହେଇକି ରହିଛି। ଆଉ ମୁଁ ବି ଘରେ ଥିଲିନି, ମୋ ସାନ ଭାଇ ବି ସିଏ ହାଟକୁ ଯାଇଥିଲା, ସିଏ ଦୋକାନ ନିଏ, କେହି ଥିଲେନି। ମୁଁ ଆଇଲା ବେଳକୁ ସେ ଜାକି ହେଇଛି, ହେଉଛି, କେହି ସେଇଠି କେହି ନାହାନ୍ତି, କେହି ବାହାର କାଢ଼ି ପାରୁନାହାନ୍ତି। ତାପରେ ମୁଁ 2-3 ଜଣ ଗାଁ ଲୋକ ଡାକିକି, ତାପରେ ଡାକିକି ତାକୁ ସେଇଟା ଆଜବେଷ୍ଟର ଖୋଲିକି ସବୁ ଗୁଡ଼ ଫୁଡ଼ କାଢ଼ିକି ଖଟ ଟେକିନି, ଟେକିକି ଆଉ ଗାଡ଼ିକୁ ଫୋନ୍ କନି। ଡାକ୍ତର ଦେଖୁଥିଲା, ଟ୍ରିଟମେଣ୍ଟ ଚାଲିଥିଲା, ସେଇ ଟାଇମ୍ର ଡେଥ୍ ହେଇଗଲା, ମରିଗଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।